ତମର କିଛି ହେଇନି ତ ମା?
ହଁ ବାପା, ମୁଁ ଠିକ ଅଛି, ଠିକ ଅଛି।
ତମର କିଛି ହେଇନି ତ ଚାନ୍ଦ?
ନାଇଁ ନାଇଁ, ମୋର କିଛି ହେଇନି।
ଆମ ଛୁଆ ଠିକ ଅଛି ତ ସେ?
ହଁ, ଇଏ ପୁରା ବିଲକୁଲ ଠିକ ଅଛି।
ଜମିଦାର ବାବୁ କୋଉଠି ଅଛନ୍ତି? ଏତେ ଜୋରେ ନିଆଁ କେମିତି ଲାଗିଲା? ହେ ଭଗବାନ, ଏତେ ଜୋରେ ଝଡ଼ ପବନ, ଏସବୁ କ'ଣ ମୁଁ କିଛି ବୁଝିପାରୁନି। ହଠାତ୍ ବିରାଟ।
କାଲି ଟିଭିରେ କୋଉ ନ୍ୟୁଜ୍ ଦେଖାଉଥିଲା ଓଡ଼ିଶାର ଭୟଙ୍କର ସାଇକ୍ଲୋନ୍ ହେବାର ଅଛି। ଇଏ ତା ଛଡ଼ା ଆଉ କିଛି ବି ନୁହଁ। ଆରେ ଲୋପା, ଲୋପା କୋଉଠି ଅଛି?
ଲୋପା, ମୁଁ ତ ତାକୁ କାହିଁ ଦେଖିନି, କୁଆଡ଼େ ଗଲା ସେ?
ଆପଣମାନେ ସମସ୍ତେ ଠିକ୍ ଅଛନ୍ତି ତ? ହେଲେ ରାଧିକା, ରାଧିକା ତ କାହିଁ କୋଉଠି ଦେଖାଉନାହାନ୍ତି।
ରାଧିକା ବୋଉ ମା ଘର ଭିତରେ ରହିଯାଇନାହାନ୍ତି ତ?
ଠିକ୍ ଅଛି, ମୁଁ ତାଙ୍କୁ ଦେଖିବା ପାଇଁ ଘର ଭିତରକୁ ଯାଉଛି, କାହିଁକିନା ରାଧିକାଙ୍କୁ ମୁଁ ଏକୁଟିଆ ଛାଡ଼ିପାରିବିନି। ତାଙ୍କୁ ଛାଡ଼ିକି ମୋ ଜୀବନରେ ଆଉ କିଛି ମୂଲ୍ୟବାନ ଜିନିଷ ହିଁ ନାହିଁ।
ହ୍ୟାଲୋ।
ଆରେ ଗୋବିନ୍ଦ, ମନୋହର, କ'ଣ କରୁଛ ଠିଆ ହେଇକି? ଯା ପାଣି ନେଇକି ଯା, ମହଲେ ପାଣି ପକାଅ, ଲିଭାଅ।
ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ, ମୁଁ ରଖୁଛି। ମୁଁ ଫାୟାର ବ୍ରିଗେଡ଼ ବାଲାଙ୍କୁ ଫୋନ୍ କରିଦେଇଛି, ଆଉ ବାପା ସେଠି ନିଜେ ଯାଇ ପହଞ୍ଚି ଯାଇଛନ୍ତି। ସେମାନେ ଏବେ ଆସୁଥିବେ, ବ୍ୟସ୍ତ ହେବାର କିଛି ନାହିଁ।
ରାଧିକା, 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 ଆଖି ଖୋଲ। ରାଧିକା, ରାଧିକା, ତମେ ଠିକ୍ ଅଛ ତ? ଆରେ ମତେ ଲାଗିଲା ଯେ ତମେ ଆମମାନଙ୍କ ପଛରେ ବାହାରିକି ଆସୁଛ, ହେଲେ
ହଁ, ମୁଁ ତମମାନଙ୍କ ପଛରେ ହିଁ ବାହାରକୁ ଆସୁଥିଲି, ହେଲେ ମୋ ନଜର ବାବାଙ୍କ ମୂର୍ତ୍ତି ଉପରେ ପଡ଼ିଲା, ଆଉ ବାବାଙ୍କ ମୂର୍ତ୍ତିକୁ ମୁଁ ନିଆଁରେ ପୋଡ଼ିବା ପାଇଁ ଛାଡ଼ି ପାରିନଥାନ୍ତି ନା।
ଚାଲ, ବାବାଙ୍କ କରୁଣାରୁ ଆମର କାହାର କିଛି ବି ହେଇନି।
ହେ ଭଗବାନ, ଆମ ମହଲରେ ଏତେ ଜୋରରେ ନିଆଁ ଲାଗିଛି ଯେ ଲିଭେଇବା ବହୁତ ମୁସ୍କିଲ। ତା ଉପରେ ପୁଣି ପାଣିପାଗ ପୁରାପୁରି ଖରାପ। କ'ଣ କରିବା? ଶୁଣ ବିରାଜ, ଗୋଟେ କାମ କରିବା, ଚାଲ ଆମ ଫାର୍ମ ହାଉସକୁ ପଳେଇବା। ଡ୍ରାଇଭର, ଜଲ୍ଦି ଗାଡ଼ି ବାହାର କର ସମସ୍ତଙ୍କ ପାଇଁ।
ମା, ତମେ ସମସ୍ତଙ୍କୁ ନେଇକି ଫାର୍ମ ହାଉସ୍ ଯାଅ। ନିଆଁ ଲିଭିବା ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ତମେ ଯାଅ।
ହେଲେ ତ ବାପା?
ତମେ ବ୍ୟସ୍ତ ହୁଅନି ମା, ତମେ ଆଦୌ ବ୍ୟସ୍ତ ହୁଅନି। ବାପା ଠିକ୍ ଅଛନ୍ତି, ସେ ଫାୟାର ବ୍ରିଗେଡ୍ ସାଙ୍ଗରେ ଆସୁଛନ୍ତି। ସେପଟେ ଲୋପା, ଝୁମୁରି ଆଉ ବଡ଼ ମା ଜିନିଷପତ୍ର ସବୁ ପ୍ୟାକ୍ କରୁଛନ୍ତି। ତମେମାନେ ସବୁ ଫାର୍ମ ହାଉସ୍ ଚାଲିଯାଅ, ଯାଅ। ମୁଁ ଆଉ ବାପା ପହଞ୍ଚୁଛୁ, ବ୍ୟସ୍ତ ହୁଅନି।
ହଁ ହଁ ବିରାଜ, ହଁ, ଆଉ ଆମର ମହଲର ଖବର କ'ଣ? ସବୁ ଠିକଠାକ ତ? ହଉ ହଉ, ଭଲ କଥା। ହଁ, ରଖୁଛି ବାପା। ସେମାନେ ନିଆଁକୁ କାବୁ କରିଦେଇଛନ୍ତି, ଆଉ ବିଶେଷ କିଛି କ୍ଷୟକ୍ଷତି ହେଇନି, ଖାଲି ତଳ ମହଲାର କିଛି ଅଂଶ ଖରାପ ହେଇଯାଇଛି। ସେସବୁ ଠିକ୍ ହେବା ପାଇଁ ତ କିଛି ଦିନ ନିଶ୍ଚିନ୍ତ ଲାଗିବ। ହେଲେ ସବୁଠୁ ଭଲ କଥା ହେଉଛି ଆମର ଜିନିଷପତ୍ର କିଛି ଖରାପ ହେଇନି। ଏବେ ଆମକୁ କିଛି ଦିନ ଏଠି ରହିବାକୁ ପଡ଼ିବ। ଶୁଣ, ତମେମାନେ ଯାଅ, ସେ ବୈଶାଳୀ ଆଉ ଝୁମୁରିକୁ ସାହାଯ୍ୟ କରିବ ଜିନିଷପତ୍ର ଆଣିବାରେ। ଯାଅ ଯାଅ। ଶୁଣ, ସମସ୍ତଙ୍କ ପାଇଁ ଯା ରୁମ୍ ରେଡ଼ି କର, ଆମେମାନେ ଏଇଠି କିଛି ଦିନ ରହିବୁ, ହେଲା? ଚାଲ ସମସ୍ତେ ଭିତରକୁ ଯିବା।
ମା, ଆମର ଏଠି ମନ୍ଦିର କୋଉଠି ଅଛି? ମୁଁ ବାବାଙ୍କ ମୂର୍ତ୍ତିକୁ ସ୍ଥାପନ କରିବାକୁ ଚାହୁଁଛି।
ଏଠି ଆମର ମନ୍ଦିର ନାହିଁ, ତୋର ଯୋଉଠି ଇଚ୍ଛା ସେଇଠି ମନ୍ଦିର ସ୍ଥାପନ କରିପାରିବୁ।
ହେ ସାଇରାମ, ତମର ଆଉ ମୋର ଅବିଚ୍ଛେଦ ସମ୍ପର୍କ। ନା ମୁଁ ତମକୁ ଛାଡ଼ି ରହିପାରିବି, ନା ତମେ ମୋତେ ଆଶୀର୍ବାଦ ନ କରି ରହିପାରିବ। ସୁଖ ଦୁଃଖ, ହାନି ଲାଭ, ଭଲରେ ମନ୍ଦରେ ତମେ ପ୍ରତିଟି ମୁହୂର୍ତ୍ତରେ ମୋ ସାଙ୍ଗରେ ରହି ଆସିଛ। ମୋତେ ଆଉ ମୋ ପରିବାରକୁ କେତେ ବିପଦରୁ ରକ୍ଷା କରିଛ। ଆଉ ଆଜି ଗୋଟେ ଏତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟରୁ ତମେ ମୋତେ ଆଉ ମୋ ପରିବାରକୁ ରକ୍ଷା କରିଛ। ପ୍ରଳୟକାରୀ ଝଡ଼ ତୋଫାନ ଆଉ ଏତେ ଭୟଙ୍କର ନିଆଁରୁ ତମେ ଆମ ପରିବାରକୁ ସୁରକ୍ଷିତ ଭାବରେ ବଞ୍ଚେଇକି ଏଠିକି ନେଇ ଆସିଲ। ତମେ ସବୁବେଳେ ମୋ ପରିବାର ଉପରେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ। ଓମ୍ ସାଇରାମ, ଓମ୍ ସାଇରାମ।
ଆଚ୍ଛା, ଜିନିଷପତ୍ର ସବୁ ଠିକ୍ଠାକ୍ ଆସିଯାଇଛି ତ? ନାଇଁ ମାନେ କିଛି ରହିଯାଇନି ତ?
ଏ ଦେଖିଲା, ତମ ଫଟୋଟା ଠିକ୍ସେ ଲାଗିଲା ନା ନାହିଁ ଟିକେ ଦେଖ। ମୁଁ ଖାଲି ଏଇ ଚିନ୍ତାରେ ଥିଲି ଯେ ନିଆଁ ପାଇଁ ତମ ଫଟୋଟା ନଷ୍ଟ ହେଇଯାଇନି ତ। ହେଲେ ସାଇ ବାବାଙ୍କ କୃପାରୁ ସବୁ ଠିକ୍ ଅଛି।
ଆଜି ଯଦି ସେ ଫଟୋଟା ନିଆଁରେ ପୋଡ଼ି ଯାଇଥାନ୍ତା?
ତମେ ସେମିତି କଥା କାହିଁ କହୁଛ? ତମ ଫଟୋ ପୋଡ଼ିଯିବ କାହିଁକି?
ଏଇ ଯେଉଁ ଫଟୋ ଗୁଡ଼ାକ ନା, ସ୍ମୃତି ଛଡ଼ା ଆଉ କିଛି ବି ନୁହେଁ। ଆଉ ସମୟ ସାଙ୍ଗକୁ ଏସବୁ ସ୍ମୃତିକୁ ବି ପଛରେ ଛାଡ଼ିଦେବାଟା ହିଁ ଭଲ, କାହିଁକିନା ମଣିଷର ଅତୀତ ଦୁଃଖ କଷ୍ଟ ଯନ୍ତ୍ରଣା ଛଡ଼ା ଆଉ କିଛି ବି ଦିଏନି। ମଣିଷ ତା ଅତୀତକୁ ଛାଡ଼ିକି ବର୍ତ୍ତମାନରେ ବଞ୍ଚିବା ଦରକାର। ଆରେ ମୁଁ ଯେତେବେଳେ ତୁମ ପାଖରେ ଅଛି, ତାହେଲେ ଏ ଫଟୋ ଦେଖିବାର କ'ଣ ଦରକାର ଅଛି?
ସାତ୍ୱିକ, ତମେ ଭଲ ଭାବରେ ଜାଣିଛ ମୁଁ ମୋ ଦିନ ଏଇ ଫଟୋକୁ ଦେଖିକି ଆରମ୍ଭ କରେ। ସାତ୍ୱିକ, ତମେ ବହୁତ ଅଜବ କଥାବାର୍ତ୍ତା କରୁଛ। ମୋତେ ତ ଏମିତି ଲାଗୁଛି ଯେମିତି ତମେ ଏ ଫଟୋକୁ ଦେଖିକି ଈର୍ଷାରେ ଜଳି ଯାଉଛ। ଦେଖିଲ ଦେଖିଲ, ତମ ଚେହେରାଟା ଟିକେ ଦେଖ। ତମ ଚେହେରାଟା କେମିତି ଉତୁରି ଯାଇଛି, ସତରେ ଯେମିତି ଏଇଟା ତମ ଫଟୋ ନୁହଁ, ଆଉ କାହା ଫଟୋ। ସାତ୍ୱିକ, କ'ଣ ହେଇଛି? ତମ ମୁହଁ ଏମିତି କାହିଁ ଶୁଖିଯାଇଛି?
ନାଇଁ ନାଇଁ, ଛାଡ଼ ଛାଡ଼ ସେ କଥା, ସେ ଫଟୋ କଥା ଛାଡ଼। ଆଚ୍ଛା ଶୁଣ, ବାହାରେ ବହୁତ ଜୋରେ ପବନ ହେଉଛି, ତ ଝରକା ସବୁ ବନ୍ଦ କରିକି ରଖିବ, ବାହାରକୁ ବାହାରିବନି। ତମେ ଜିନିଷପତ୍ର ସଜାଡ଼ିକି ରଖ, ମୁଁ ସାଙ୍ଗେ ସାଙ୍ଗେ ଟିକେ ଯାଇକି ଆସୁଛି। ଇଏ ଆମର କ'ଣ ହେଇଯାଇଥିଲା? ଆମେ ରାଧିକାଙ୍କ ସ୍ୱର୍ଗବାସୀ ସ୍ୱାମୀକୁ ଏମିତି ଈର୍ଷା କାହିଁକି କଲ? କାହିଁକିନା ଆମେ ଭଲ ଭାବରେ ଜାଣିଛ ଯେ ରାଧିକାଙ୍କ ଉପରେ ଆମର କୌଣସି ବି ଅଧିକାର ନାହିଁ। ଯେଉଁଦିନ ସିଏ ଆମ ଅସଲ ପରିଚୟ ଜାଣିବେ, ସେଇଦିନ ସିଏ ମୋତେ ବହୁତ ଘୃଣା କରିବେ। ଆଉ ସେ ସମୟ ଆସିବା ପୂର୍ବରୁ ନା ଆମେ ତାଙ୍କ ଜୀବନରୁ ଖୁବ୍ ଦୂରକୁ ଚାଲିଯିବ। ହଁ, ହେଲେ ତା ଆଗରୁ ମୋତେ ରାଧିକାଙ୍କୁ ସୁରକ୍ଷିତ କରି ରଖିବାକୁ ପଡ଼ିବ। ଆଉ ଆମ ପାଖରେ ବହୁତ କମ୍ ସମୟ ଅଛି।
Arundhati Jewelers presents Nua Bohu.
ନୂଆ ବୋହୂ।